ଲଞ୍ଚ ସରିଲା ପରେ ଖାଇକି ଟିକେ ଆମେ ଇସୁ ବେବି ମୁଁ ଶୋଇପଡ଼ିଥିଲୁ ଆଉ ତା ବାପା ଅଫିସ୍ ପଳେଇଥିଲେ। ଆମେ ତାପରେ ସନ୍ଧ୍ୟାବେଳେ ଉଠିକି ସନ୍ଧ୍ୟା ଦେଇ ସାରିକି ଟିକେ ମୁଁ ରେଡ଼ି ହେଇଯାଇଥିଲି ଆଉ ଇସୁ ବେବିକି ମାମା ପାଖରେ ଛାଡ଼ି ଦେଇକି ମୁଁ ଟିକେ ମନ୍ଦିର ଯାଇଥିଲି, ପାଖରେ ଦର୍ଶନ କରିକି ଆସିଲି। ଶିବ ମନ୍ଦିର ଯେହେତୁ ସକାଳେ ଯାଇନଥିଲି, ସେଥିପାଇଁ ଯାଇକି ଟିକେ ଦର୍ଶନ କରିକି ପଳେଇ ଆସିଲି। ହଜବେଣ୍ଡ ଅଫିସରୁ ଆସିଲା ବେଳକୁ କେକ୍ ନେଇକି ଆସିଥିଲେ ଆଉ ଆମେ ତିନି ଜଣ ମିଶିକି କେକ୍ କଟିଂ କରିଦେଲୁ। ତାପରେ ସେପଟେ ଆଶ୍ରମରେ ଆମର ଯେଉଁ ଇସୁ ବେବିର ଫାଷ୍ଟ ବର୍ଥଡେ ଯେଉଁ ଆଶ୍ରମରେ ଆମେ କେକ୍ କଟିଂ କରିଥିଲୁ, ସେଇଠି ମୁଁ ଯାଇପାରିନଥିଲି, ବଟ୍ ସେଠି ସେମାନେ ଏତେ ସୁନ୍ଦର ମୋ ପାଇଁ ସେଲିବ୍ରେସନ୍ କରିଛନ୍ତି। ଚାଲନ୍ତୁ ଟିକେ ଦେଖିବା।
ଖୁସି ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କ ଜନ୍ମଦିନ ପାଇଁ ଆମେ ସମସ୍ତେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ଆପଣ ଆମ ପାଇଁ ଟାଇମ୍ ବସାଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ଛୁଆମାନଙ୍କ ପାଇଁ ଆଜି ଭଳି ଦିନରେ ଏତିକି ଟିକେ ମୁଁ ହେଲ୍ପ କରିପାରୁଥିବାରୁ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ତାପରେ ରାତିରେ ଡିନର ଆମେ ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି।